ପଚାରନ୍ତୁ, ସେ ସବୁ ତାର ସ୍ୱଳ୍ପ ଧନରେ ଧାର ଉଧାର କରିକି ଆର୍ଟିଷ୍ଟ ସଜେଇକି, ସବୁ କଥା ସଜେଇକି ବାହାରିଲା ବେଳକୁ କମ୍। ସେ କ'ଣ କରିବ? ଆର୍ଟିଷ୍ଟମାନଙ୍କୁ ବଞ୍ଚେଇକି ତାର ଏଇ ପରିସ୍ଥିତିରେ।
କିଛି ଦିନ ପୂର୍ବରୁ ସରକାରଙ୍କର କିଛି ସମର୍ଥନ ଆସିଥିଲା ଯେ ଖଣ୍ଡଗିରିରେ ହେଉଥିବା ଯାତ୍ରାକୁ ଆରମ୍ଭ କରାଯିବ, କିନ୍ତୁ ପରେ ପୁଣି ପ୍ରତିବନ୍ଧକ ଲାଗିଥିଲା। ମନ ଭିତରେ ଗୋଟେ ଉତ୍ସାହ ଥିଲା, କିନ୍ତୁ ଉତ୍ସାହର ବାତାବରଣ କଟିଯାଇଛି।
କଟିଯାଇଛି।
କିନ୍ତୁ ସରକାରଙ୍କ ପକ୍ଷରେ ସମ୍ଭବ ନୁହେଁ ବୋଲି ସରକାର ଅଲରେଡ଼ି କହିଦେଇଛନ୍ତି। ତ ଏଇ ଆକୁ ଆପଣ କେମିତି?
ଏହା ବି ସମ୍ଭବ ନୁହେଁ। ସବୁ ତୋଷାଳି ମେଳା ଠାରୁ ଅନେକ ସଂସ୍ଥା, ଅନେକ କାର୍ଯ୍ୟକ୍ରମ ଚାଲିଛି, ସରକାରଙ୍କର କାର୍ଯ୍ୟକ୍ରମ। ସେତେବେଳକୁ କୋଭିଡ଼ କଟକଣା ନୀତି ନିୟମ ସେଠି ମାନେ ପାଳନ ହେଉଛି। 50,000, 10,000, 20,000, ଏଠି କେଉଁଠି ଆମେ 1000, 2000 ଲୋକ ଏତିକି କୋଭିଡ଼ କଟକଣା ଭିତରେ ଆମେ ଯାତ୍ରା କରିବା? ଯିଏ ବି କୋଭିଡ଼ କଟକଣା, ସେ କାହିଁ ଯାତ୍ରା ଦେଖିକି ଆସିବ? ଆମକୁ ଏଇ ପରିସ୍ଥିତିରେ ଆମକୁ ଯାତ୍ରାଟାକୁ ଶୀଘ୍ର, କେବଳ ଯାତ୍ରା ନୁହେଁ, ପ୍ରତିବର୍ଗର କଳାକାରମାନେ ଯେଉଁ।